ସୁବର୍ଣ୍ଣପୁରରେ କଂଗ୍ରେସ ଓ ବିଜେପି କର୍ମୀଙ୍କ ଉପରେ ବିଜେଡି କର୍ମୀମାନେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିନିକା ଥାନା ଉଲ୍ଲେର କଂଗ୍ରେସ କର୍ମୀ ଟିଟୁ ହୋତା ଏବଂ ଗଣେଶପୁର ଗ୍ରାମର ପ୍ରଶାନ୍ତ ପଣ୍ଡା ସ୍ଥାନୀୟ ସମଲେଇ ମନ୍ଦିର ନିକଟ ଏକ ଚା ଦୋକାନରେ ବସି ଚା ପିଉଥିଲେ। ଏହି ସମୟରେ ବିଜେଡିର କିଛି ସମର୍ଥକ ପହଞ୍ଚି ଟିଟୁ ଓ ପ୍ରଶାନ୍ତଙ୍କୁ ଲୁହା ରଡ୍ ଏବଂ ଠେଙ୍ଗାରେ ଆକ୍ରମଣ କରିଥିବା ସୋନପୁର ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣ ଫଳରେ ଏମାନଙ୍କର ଆଖି, ପିଠି ଏବଂ ମୁଣ୍ଡରେ ଗଭୀର ଆଘାତ ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏପରିକି ତାଙ୍କ ମୋଟରସାଇକେଲକୁ ଭଙ୍ଗାରୁଜା କରି ମୋବାଇଲ ଫୋନଟି ମଧ୍ୟ ଛଡ଼ାଇ ନେଇଥିବା ଗୁରୁତର କଂଗ୍ରେସ କର୍ମୀ ଦ୍ୱୟ ଅଭିଯୋଗ କରିଛନ୍ତି। ସୋନପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସେହିପରି ବିଜେପି ନଗର ସଭାପତି ଜଗତଜ୍ୟୋତି ତ୍ରିପାଠୀଙ୍କୁ ମଧ୍ୟ ବିଜେଡି କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୋନପୁର ଟାଉନହଲଠାରେ ଗତକାଲି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ଅବନତିକୁ ନେଇ ଗଣତାନ୍ତ୍ରିକ ପଦ୍ଧତିରେ ବିଜେପି ନଗର ସଭାପତି ଜଗତଜ୍ୟୋତି ତ୍ରିପାଠୀ ସ୍ଥାନୀୟ ବଡ଼ବଜାର ସ୍କୁଲ ନିକଟରେ ପ୍ରତିବାଦ କରୁଥିଲେ। ଏହି ସମୟରେ 15ରୁ 20 ଜଣ ବିଜେଡି କର୍ମୀ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିବା ଜଗତଜ୍ୟୋତି ସୋନପୁର ଥାନାରେ ଅଭିଯୋଗ କରିଛନ୍ତି। ଉଭୟ ଅଭିଯୋଗକୁ ଗ୍ରହଣ କରି ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।